ଦେଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ନାଲି ଟୁକୁ ଟୁକୁ କଅଁଳ ସୂରୁଜ ପୂରୁବ ଆକାଶେ ଉଇଁଲା। ଆକାଶ ଛାତରୁ ଖରାର ଛିଟିକା ଧରାରେ ଛିଟିକି ପଡ଼ିଲା, ଧରାରେ ଛିଟିକି ପଡ଼ିଲା। ଚଳ ଚଞ୍ଚଳ ସବୁରି ଜୀବନ ଦେଖିଣ ସୂରୁଜ ଉଦୟ। ଧନ୍ୟ ମହାପ୍ରଭୁ ତୁମର କରଣୀ ସୁନ୍ଦର ସକାଳ ସମୟ, ସୁନ୍ଦର ସକାଳ ସମୟ।
ବାପା ଜଣେ ବ୍ୟକ୍ତି ନୁହନ୍ତି, ବରଂ ସେ ଏକ ମହାର୍ଘ ଅନୁଷ୍ଠାନ, ଯେଉଁଥିରେ ଗଢ଼ା ହୁଅନ୍ତି ଅନେକ ବିଦ୍ୱାନ, ମହାପୁରୁଷ ତଥା ସମାଜ ସଂସ୍କାରକ। ସବୁ ବାପା ମାଆଙ୍କ ପାଇଁ ସନ୍ତାନ ସେମାନଙ୍କର ଅମୂଲ୍ୟ ରତ୍ନ, ଯାହା ସହିତ କୌଣସି ମଣିମାଣିକ୍ୟ ମଧ୍ୟ ସମାନ ନୁହେଁ। ସନ୍ତାନକୁ ସେ ସ୍ନେହର ଧନ, ବାପାରେ, ଧନରେ, ଆହୁରି ଅନେକ ଅନେକ ଆନ୍ତରିକତା ଶବ୍ଦରେ ସମ୍ବୋଧନ କରିଥାନ୍ତି। ଆଜି ବୟସର ସ୍ରୋତରେ ଭାସି ଚାଲିଥିବା ଜଣେ ବାପା ଖୋଲି ଦେଇଛନ୍ତି ତାଙ୍କ ହୃଦୟର ଅକୁହା ବାର୍ତ୍ତା। ଆଜି ଆସ ଇତି ତୁମର ବାପା କାର୍ଯ୍ୟକ୍ରମରେ ସାମିଲ ହେବା। ବାପା ରବୀନ ଖଣ୍ଡାୟତ ରାୟ, ପୁରୁଣାଗଡ଼, ଜଗତସିଂହପୁର ବାସୀଙ୍କ ଅକୁହା ମନର ବ୍ୟଥା ଶୁଣିବା।
ଧନରେ, ମୋତେ ଯେତେବେଳେ ବୟସ ହୋଇଯିବ, ମୁଁ ଯେତେବେଳେ ଜୀବନର ଶେଷ ପାହାଚ ଆଡ଼କୁ ଗତି କରୁଥିବି, ସେତେବେଳେ ମୋତେ ବୁଝିବାର ଧୈର୍ଯ୍ୟ ତୁମ ପାଖରେ ଥିବ ବୋଲି ମୋର ବିଶ୍ୱାସ। ମୋ ଥରୁଥିବା ହାତରୁ ଯଦି କିଛି ଖସି ପଡ଼ିବ, ତେବେ ଧରିନେବ ମୋ ଦେହ ଦୁର୍ବଳ ହୋଇଗଲାଣି। ସେଥିପାଇଁ ମୋ ଉପରେ ଅଶାନ୍ତି ହେବ ନାହିଁ। ମୋ କଥାକୁ ନେଇ ବାଦ ବିବାଦ ଛିଡ଼ା କରିବ ନାହିଁ, କାରଣ ଏହା ମୁଁ ଜାଣିଶୁଣି କରିନାହିଁ, ବରଂ ଏହା କରିବା ପାଇଁ ମୋ ଶକ୍ତିର ଅଭାବ ଥିଲା। ଧନରେ, କେବେ ଯଦି ମୁଁ କାହାକୁ ଚିହ୍ନିବାରେ ଅସୁବିଧା ହୁଏ, ତେବେ ଭାବିନେବ ମୋର ଦେଖିବା ଶକ୍ତି କମିଗଲାଣି। କେବେ ଯଦି ମୋର କୌଣସି କଥା ମନେ ପକାଇବାର ଅସୁବିଧା ହେବ, ତେବେ ଭାବିନେବ ମୋର ମନେ ପକାଇବା ଶକ୍ତି କମିଗଲାଣି। ସେତେବେଳେ ମୋ ଉପରେ ବିରକ୍ତ ହେବ ନାହିଁ, ବରଂ ସେତେବେଳେ ମୁଁ ଭୁଲି ଯାଉଥିବା କଥାକୁ ମନେ ପକାଇଦେଲେ, ଚିହ୍ନି ପାରୁନଥିବା ଲୋକଟିକୁ ଚିହ୍ନାଇ ଦେଲେ ମୁଁ ତୁମ ଉପରେ ବହୁତ ଖୁସି ହେବି ଆଉ ଭାବିବି ମୋ ପିଲା ହିଁ ମୋ ପ୍ରତି ଯତ୍ନଶୀଳ ଅଛନ୍ତି। ଧନରେ, ତୁମେ ତ ଜାଣ ବୁଢ଼ାବୁଢ଼ୀମାନେ ବେଶ ଭାବପ୍ରବଣ ଆଉ ଅଭିମାନୀ। ଟିକେ ଟିକେ କଥାରେ ଛୋଟ ପିଲା ପରି ରୁଷିଯାଆନ୍ତି ଆଉ ଅଭିମାନ କରନ୍ତି। ତେଣୁ ମୋର କୌଣସି କଥାରେ ତୁମେମାନେ ଯଦି ବିରକ୍ତ ହେବ, ତେବେ ବହୁତ କଷ୍ଟ ପାଇବି। ଯଦି ତୁମମାନଙ୍କ କଥା ମୁଁ ଠିକ୍ ଭାବରେ ଶୁଣିପାରୁନଥିବି, ତେବେ ମୋତେ କାଲା ବୋଲି ଭାବିବ ନାହିଁ, ଭାବିବ ମୋର ଶ୍ରବଣ ଶକ୍ତି କମିଯାଇଛି। ତେଣୁ ମୁଁ ଶୁଣିପାରିବା ଭଳି ସେ କଥା ଆଉ ଥରେ ଉଚ୍ଚାରଣ କରିବ। ବାପାରେ, ମୋ ବୟସ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ମୁଁ ଅସୁସ୍ଥ ହୋଇପଡ଼ୁଛି। ଯଦି କେବେ ଚାଲିବାରେ କଷ୍ଟ ଅନୁଭବ କରେ, ତେବେ ମୋ ହାତ ଧରି ଟିକେ ଚାଲିବାରେ ସାହାଯ୍ୟ କରିବ, ଯେମିତି ଛୋଟବେଳେ ମୁଁ ତୁମକୁ ସାହାଯ୍ୟ କରୁଥିଲି। ଧନରେ, ଯଦି ମୁଁ କିଛି ଛୋଟ ମୋଟ ଦୋଷ ତ୍ରୁଟି କରିଥିବି, ତେବେ ତାକୁ ଗୁରୁତ୍ୱ ଦେବ ନାହିଁ, ମୋତେ କ୍ଷମା କରିଦେବ। ଥରେ ଭାବିଲେ ଦେଖି, ତୁମେ ଛୋଟ ଥିଲାବେଳେ ମୁଁ ତୁମର କେତେ ଦୋଷ କ୍ଷମା କରିଛି। ଧନରେ, ସମୟ ପାଇଲେ ମୋ ସହିତ ଟିକେ କଥା ହେବ, କାହିଁକି ନା ଏବେ ମୋ ସହିତ କଥା ହେବାକୁ ତୁମମାନଙ୍କ କାହାରି ପାଖରେ ସମୟ ନାହିଁ। ସେଥିପାଇଁ ମୋତେ ଭାରି ଏକା ଏକା ଲାଗୁଛି। ମୁଁ ଜାଣେ ତୁମେମାନେ ନିଜ ନିଜ କାର୍ଯ୍ୟରେ ଖୁବ୍ ବ୍ୟସ୍ତ ଥିବ, ତଥାପି ବାପା ସେଇ ବ୍ୟସ୍ତତା ଭିତରେ କିଛି ସମୟ କାଢ଼ି ମୋ ସହିତ ପଦେ ଦିପଦ କଥା ହେବ। ତୁମମାନଙ୍କ ପଦଟି କଥା ଶୁଣିବା ପାଇଁ ମୁଁ ପୁରା ଚାତକ ପରି ଚାହିଁଥାଏ। ତୁମ ସହିତ ଟିକେ କଥା ହୋଇଗଲେ ଏ ବୁଢ଼ା ବାପାର ହୃଦୟରେ କାହିଁ କେତେ ଶକ୍ତି ଆସିବ। ବାପା, ଏ କଥା ତ ଭୁଲିବ ନାହିଁ ରେ ଧନରେ। ମୁଁ ଯେତେବେଳେ ବେଶୀ ଅସୁସ୍ଥ ହୋଇଯିବି, ସେତେବେଳେ ମୋର ସେବା ପାଇଁ ନିଶ୍ଚୟ ଟିକେ ସମୟ ଦେବ। କେବେ ଭାବିବ ନାହିଁ ବାପା ପିଲାବେଳେ ଆମ ସେବା କରିଥିଲେ ବୋଲି ଏବେ ମାଗୁଛନ୍ତି। ଏଇଟା ତ ସଂସାରର ନିୟମ, ଆଉ ମୁଁ ମୋର କର୍ତ୍ତବ୍ୟ କରି ଚାଲିଥିଲି। ହେ ମୋର ସ୍ନେହର ଧନ ବାପାରେ, ଶେଷରେ ତୁମମାନଙ୍କ ପାଖରେ ମୋର ଗୋଟିଏ ଛୋଟିଆ ମୁଁ ଏ ସଂସାର ଛାଡ଼ିବା ବେଳକୁ ତୁମେମାନେ ଯେମିତି ମୋ ପାଖରେ ଥିବ। ତୁମମାନଙ୍କର ଉପସ୍ଥିତି ମୋତେ ମୃତ୍ୟୁକୁ ସାମ୍ନା କରିବାକୁ ଶକ୍ତି ଯୋଗାଇବ। ଏଠାରୁ ଯିବା ପରେ ଯେବେ ମୁଁ ସୃଷ୍ଟିକର୍ତ୍ତାଙ୍କୁ ଭେଟିବି, ନିଶ୍ଚୟ ତାଙ୍କଠାରୁ ତୁମମାନଙ୍କ ପାଇଁ ସୁଖ ଶାନ୍ତି ମାଗିବି। ମୋ ହୃଦୟର ଆଶୀର୍ବାଦ ତୁମମାନଙ୍କ ପାଇଁ ରହିଲା। ଏତେ ତୁମର ବାପା।
ମୁଁ ମୋର ବାବାଙ୍କ ପାଇଁ ପଦଟିଏ କହିବି। ବାବା, ଆପଣଙ୍କ ଦିଗ୍ଦର୍ଶନ ଓ ଆଶୀର୍ବାଦରେ ଆଜି ମୁଁ ସମାଜରେ ପ୍ରତିଷ୍ଠା ଲାଭ କରିପାରିଛି। ଜଣେ ଇଞ୍ଜିନିୟର ହେବାର ଗୌରବ ଅର୍ଜନ କରିଛି। ସର୍ବଦା ଆପଣ ମୋର ସାଥୀ ଭାବେ ହାତ ଧରିଛନ୍ତି, ମୋର ଆଶାବାଡ଼ି ସାଜିଛନ୍ତି। ଆପଣଙ୍କ ପ୍ରତ୍ୟେକ ବେଦନା ମୋ ପାଇଁ ଅଭିଶାପ ହେବ। କଥା ଦେଉଛି, କେବେ ବି ଆପଣଙ୍କୁ ଅବହେଳା କରିବି ନାହିଁ, କେବେ ବି ଆପଣଙ୍କ ମନରେ ଦୁଃଖ ଦେବି ନାହିଁ। ଆପଣଙ୍କ ମୁହଁରେ ହସ ଫୁଟାଇ ପାରିଲେ ଭାବିବି ମୋ ପୁତ୍ର ଜନ୍ମ ସାର୍ଥକ ହୋଇଛି। ମୋତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଆପଣଙ୍କ ସ୍ନେହର ସୁରଜ।
ସରଗଠୁ ମହାନ ସେ ବାପା ମୋର, ବାପା ମୋର, ତାଙ୍କ ଚରଣରେ ସଦା କୋଟି ଜୁହାର, କୋଟି ଜୁହାର, କୋଟି ଜୁହାର। ଆଜିର ଅନୁଚିନ୍ତା। ପିତା ସ୍ୱର୍ଗଠାରୁ ମହାନ, ସେ ହିମାଳୟ ପରି ସହନଶୀଳ, ବର୍ଷା ପରି କରୁଣାରେ ଭରା, ଆମ ପାଇଁ ନିରାପଦର ଗନ୍ତାଘର। ସୁନ୍ଦର ସକାଳ, ସୁନ୍ଦର ଭାବନା, ସୁନ୍ଦର ସକାଳ, ସୁନ୍ଦର ଭାବନା, ସୁନ୍ଦର ସକାଳ, ସୁନ୍ଦର ଭାବନା, ମନ ରଖ ପବିତ୍ର। ଦେଶ ସେବା ପାଇଁ, ଜନ ସେବା ପାଇଁ କର ଏକ ଶପଥ, କର ଏକ ଶପଥ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସତ୍ସଙ୍ଗ। ଯିଏ ଆପଣଙ୍କୁ ବିନା କାରଣରେ ଅଧିକ ପ୍ରଶଂସା କରୁଛି, ଯିଏ ଆପଣଙ୍କୁ ବିନା କାରଣରେ ଅଧିକ ପ୍ରଶଂସା କରୁଛି, ତାର ନିଶ୍ଚିତ ଭାବେ କିଛି ସ୍ୱାର୍ଥ ରହିଛି। ଏକଥା ରାମକୃଷ୍ଣ ପରମହଂସ କହିଥିଲେ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ହିନ୍ଦୁ ନୁହେଁ କି ମୁସଲିମ ନୁହେଁ, ମଣିଷ ଆମ ନାଁ। ସାରା ଦୁନିଆ ଆମରି ଘର, ଭାରତ ଆମ ମା।
ସାରା ଦୁନିଆ ଆମରି ଘର, ଭାରତ ଆମ ମା, ଭାରତ ଆମ ମା, ଭାରତ ଆମ ମା। करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର, ଶ୍ରଦ୍ଧା ସୁମନ ପରିବାର। ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।